ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ପ୍ଲେଲିଷ୍ଟ କେମିତି ଡିଲିଟ୍ କରାଯାଏ। ପ୍ଲେଲିଷ୍ଟ କ'ଣ ପାଇଁ ଡିଲିଟ୍ କରିବା ପାଇଁ ପଡ଼ିଥାଏ? ଦେଖନ୍ତୁ, ଧରାଯାଉ ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥାନ୍ତି, ସେତେବେଳେ ଭିଡ଼ିଓକୁ ଗୋଟିଏ ପ୍ଲେଲିଷ୍ଟରେ ଏଡ଼୍ କରିବା ବଦଳରେ ଭୁଲରେ ଆଉ ଗୋଟିଏ ପ୍ଲେଲିଷ୍ଟରେ ଏଡ଼୍ କରିଦେଇଥାନ୍ତି। ସେଥିପାଇଁ ଆପଣମାନଙ୍କୁ ଏ ପ୍ଲେଲିଷ୍ଟରୁ ଭିଡ଼ିଓକୁ ଡିଲିଟ୍ କରିକି ଏ ପ୍ଲେଲିଷ୍ଟରେ ଏଡ଼୍ କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଆପଣମାନେ ଚାହିଁଲେ ପୁରା ପ୍ଲେଲିଷ୍ଟକୁ ଡିଲିଟ୍ କରିପାରିବେ କିମ୍ବା ପ୍ଲେଲିଷ୍ଟର ଯେକୌଣସି ଭିଡ଼ିଓକୁ ମଧ୍ୟ ଡିଲିଟ୍ କରିପାରିବେ। ପ୍ଲେଲିଷ୍ଟ କେମିତି ବନାଯାଏ ତା ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ସେଇଠି ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ, ଆପଣମାନେ କିପରି ପ୍ଲେଲିଷ୍ଟ ଡିଲିଟ୍ କରିପାରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? YT studio application open କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ତଳେ ପ୍ଲେଲିଷ୍ଟ ରହିଛି, ଏହି ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନେ ଯାହା ବି ପ୍ଲେଲିଷ୍ଟ ବନେଇଥିବେ ସବୁ ଏଇଠି ଶୋ କରିବ। ତ ମୁଁ ଏହି ପ୍ଲେଲିଷ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଏହି ପ୍ଲେଲିଷ୍ଟରେ କ୍ଲିକ୍ କରୁଛି। ଆପଣମାନେ ଯେଉଁ ପ୍ଲେଲିଷ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେହି ପ୍ଲେଲିଷ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଗୋଟିଏ ପେନସିଲ୍ ଚିହ୍ନ ରହିଛି, ଏହି ପେନସିଲ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ରହିଛି ଡିଲିଟ୍ ପ୍ଲେଲିଷ୍ଟ, ଏହି ଡିଲିଟ୍ ପ୍ଲେଲିଷ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ରହିଛି ଓକେ, ଏହି ଓକେରେ କ୍ଲିକ୍ କରିଦେଲେ ପ୍ଲେଲିଷ୍ଟଟି ଡିଲିଟ୍ ହେଇଯିବ। ତ ଏମିତି ଭାବରେ ଆପଣମାନେ ପ୍ଲେଲିଷ୍ଟକୁ ଡିଲିଟ୍ କରିପାରିବେ। ଏବେ ଚାଲନ୍ତୁ, ଆପଣମାନେ କିପରି ପ୍ଲେଲିଷ୍ଟରେ ଗୋଟିଏ ଗୋଟିଏ ଭିଡ଼ିଓକୁ ଡିଲିଟ୍ କରିପାରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏହି ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି your channel, ଏହି your ଚ୍ୟାନେଲ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଥାର୍ଡ଼ରେ ରହିଛି ପ୍ଲେଲିଷ୍ଟ, ଏହି ପ୍ଲେଲିଷ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ସବୁ ପ୍ଲେଲିଷ୍ଟ ଶୋ କରିବ। ତ ମୁଁ ଏଇଠି ଯେଉଁ ରହିଛି ଅନବକ୍ସିଂ ଭିଡ଼ିଓଜ୍, ଏହି ପ୍ଲେଲିଷ୍ଟର ଗୋଟିଏ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ଏହି ପ୍ଲେଲିଷ୍ଟରେ ମୁଁ କ୍ଲିକ୍ କରିବି। ଆପଣମାନେ ଯେଉଁ ପ୍ଲେଲିଷ୍ଟର ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେହି ପ୍ଲେଲିଷ୍ଟରେ କ୍ଲିକ୍ କରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ସେହି ପ୍ଲେଲିଷ୍ଟରେ ଯାହା ବି ଭିଡ଼ିଓ ଥିଲା ସବୁ ଏଇଠି ଶୋ କରୁଛି। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓକୁ ଡିଲିଟ୍ କରିବି। କେମିତି ଡିଲିଟ୍ କରିବି? ଦେଖନ୍ତୁ, ଏଇ ଭିଡ଼ିଓକୁ ଏମିତି ସ୍ଲାଇଡ଼୍ କରିବା ପାଇଁ ପଡ଼ିବ। ସ୍ଲାଇଡ଼୍ କଲା ପରେ ଦେଖନ୍ତୁ, ଏଇଠି ରିମୁଭ୍ ରହିଛି, ତ ଏଇ ରିମୁଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ରିମୁଭ୍ ଉପରେ କ୍ଲିକ୍ କଲି, ଭିଡ଼ିଓଟି ଡିଲିଟ୍ ହେଇଗଲା। ତ ଆପଣମାନେ ଯେଉଁ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓକୁ ଏମିତି ସ୍ଲାଇଡ଼୍ କରିବେ। ତାପରେ ଯେଉଁ ରିମୁଭ୍ ଅପସନ୍ ରହିଛି, ଏ ରିମୁଭ୍ରେ କ୍ଲିକ୍ କରିଦେବେ, ଭିଡ଼ିଓ ଡିଲିଟ୍ ହେଇଯିବ। ଆପଣମାନେ ଭାବୁଥିବେ ଭିଡ଼ିଓଟି ୟୁଟ୍ୟୁବରୁ ଡିଲିଟ୍ ହେଇଗଲା। ଭିଡ଼ିଓଟି ୟୁଟ୍ୟୁବରୁ ଡିଲିଟ୍ ହେଇନାହିଁ, କେବଳ ଆପଣମାନଙ୍କର ପ୍ଲେଲିଷ୍ଟରୁ ଡିଲିଟ୍ ହେଇଛି। ତ ଏମିତି ଭାବରେ ଆପଣମାନେ ପ୍ଲେଲିଷ୍ଟକୁ ଡିଲିଟ୍ କରିପାରିବେ କିମ୍ବା ପ୍ଲେଲିଷ୍ଟର ଯେକୌଣସି ଭିଡ଼ିଓକୁ ଡିଲିଟ୍ କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।